ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ ପାଲଟିବ ମଥୁରା ନଗରୀ ଏବଂ ଗୋପପୁର ପାଲଟିବ ଅମ୍ବାପଲ୍ଲୀ। ସମସ୍ତେ ଫେରିଯିବେ ସେଇ ଗୋପପୁରକୁ। କଂସଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବ ସମଗ୍ର ମଥୁରା। ସେହିପରି କୃଷ୍ଣ, ବଳରାମ, ବେନିଭାଇ ଓ ଗୋପୀ ଗୋପାଳଙ୍କ ସହିତ ବାଲ୍ୟଲୀଳାରେ ଉତ୍ସବ ମୁଖର ହୋଇ ଉଠିବ ଗୋପପୁର। ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରଗଡ଼ରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ବହୁ ପ୍ରତୀକ୍ଷିତ ମୁକ୍ତାକାଶ ରଙ୍ଗମଞ୍ଚରେ ହେବ ଏଇ ଧନୁଯାତ୍ରା, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପ୍ରସ୍ତୁତି ତ ନିଶ୍ଚିତ ଭାବରେ ସରିଥିବ, କିନ୍ତୁ ବର୍ତ୍ତମାନ କ'ଣ ଚାଲିଛି? କାରଣ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ଥାଏ, ମାନେ ପୁରାପୁରି ଗୋପପୁର ପାଲଟିବ ବର୍ତ୍ତମାନ ବରଗଡ଼।
ଦେଖନ୍ତୁ, ଆଜି ହେଉଛି ସେ ପ୍ରତୀକ୍ଷିତ ଦିନ। ଆରମ୍ଭ ହେଉଛି ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ଇଏ ହେଉଛି ସିଧାସଳଖ ସେ ଦୃଶ୍ୟ ଦେଖନ୍ତୁ। ସଞ୍ଜ ନଇଲା ପରେ ଏଇ ଜାଗା ରଙ୍ଗୀନ ହୋଇ ଉଠିବ ଏବଂ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଏଠି ଦେଖିବେ ଆରମ୍ଭ ହେବ ମହାନାଟକର ପ୍ରଥମ ଦୃଶ୍ୟ। ଯିଏ ଅଛନ୍ତି ଧନୁଯାତ୍ରା ମହୋତ୍ସବ କମିଟିର ସମ୍ପାଦକ, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବି। ଆଜିର ଉଦ୍ଘାଟନୀ ଉତ୍ସବରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଆଜି ସନ୍ଧ୍ୟା ଆଜି ସାଂସ୍କୃତିକ ଶୋଭାଯାତ୍ରା ବାହାରିବ ଅପରାହ୍ନରେ ଏବଂ ତାପରେ ମଞ୍ଚ ପୂଜନ ରହିଛି। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଆମର ପରମ୍ପରା ଅନୁଯାୟୀ ଆଜି ଆମର ଯେଉଁ ସାଂସ୍କୃତିକ ଶୋଭାଯାତ୍ରା ଆମର ଗାନ୍ଧୀ ଛକଠାରୁ ବାହାରିବ, ସେଟା ସମଲେଶ୍ୱରୀ ମଣ୍ଡପ ପର୍ଯ୍ୟନ୍ତ ଯିବ। ସନ୍ଧ୍ୟାରେ ଆମର 5ଟାରେ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ହେବ ଏବଂ 6ଟାରୁ ସେଇଠି ଆମର ଶୋଭାଯାତ୍ରା ବାହାରିବ ରାଜଦରବାର ହାଟପଦା ଅଭିମୁଖେ। ଏଇଠି 7ଟାରେ ଆମର ଶୋଭାଯାତ୍ରା ପହଞ୍ଚିଲା ପରେ ଆମର ପରମ୍ପରା ଅନୁଯାୟୀ ଆମର ସ୍ଥାନୀୟ ସଂସଦ ସଦସ୍ୟ ଏବଂ ବିଧାୟକ ଆମର ଏଇଟା ଉଦ୍ଘାଟନ କରିବେ 7ଟା ସମୟରେ। ତାପରେ ଆମର ଧନୁଯାତ୍ରାର ନାଟ୍ୟାଭିନୟ ଆରମ୍ଭ ହେବ।
ଏଥର ଯିଏ ରହିଛନ୍ତି ନିର୍ଦ୍ଦେଶକ ରହିଛନ୍ତି, ତାଙ୍କ ସହିତ କଥା ହେବା। ଏ ମହାନାଟକର ଯିଏ ପଛରେ ରହିଛନ୍ତି, ଏଥର କଂସ, ନୂଆ କଂସ ଚୟନ ହୋଇଛନ୍ତି, ତେଣୁ ତାଙ୍କ ସହିତ ତାଙ୍କର କେମିଷ୍ଟ୍ରି କ'ଣ ରହିଛି, ପୂର୍ବ ପ୍ରସ୍ତୁତି କ'ଣ ରହିଥିଲା? ଅଶୋକ ବେହେରା ରହିଛନ୍ତି ନିର୍ଦ୍ଦେଶକ। ଏଥର ପ୍ରକୃତରେ ଗତାନୁଗତିକ ଢଙ୍ଗରେ ହେଉଥିଲା, ଏଥର କିନ୍ତୁ ନୂତନତ୍ୱ ଦର୍ଶକ ଦେଖିବାକୁ ପାଇବେ। ସମସ୍ତେ ଅପେକ୍ଷା କରି ରହିଛନ୍ତି କଂସ ଚୟନ ପରେ ପ୍ରକୃତ ନୂଆ କଂସଙ୍କର ଚରିତ୍ର ଆୟନ କିପରି ରହିବ, ଅଭିନୟ କିପରି ରହିବ ଏବଂ ବିଗତ ଦିନରେ ଆପଣ ଯେଉଁ ରିହର୍ସାଲ କରିଥିଲେ କେମିତି ରହିଥିଲା, ନିର୍ଦ୍ଦେଶକ ଆଉ ମୁଖ୍ୟ ଚରିତ୍ର କଂସଙ୍କ ଭିତରେ କେମିତି କେମିଷ୍ଟ୍ରି କେମିତି ରହିଥିଲା, ଆପଣ କେତେ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି ନୂଆ କଂସଙ୍କ ସହିତ?
ଆଜି ଗର୍ଗମୁନିଙ୍କ ପରାମର୍ଶ କ୍ରମେ ଦେବକୀ ବସୁଦେବଙ୍କ ବିବାହ ଏବଂ ଦୈବବାଣୀ ଦ୍ୱାରା ମର୍ମାହତ ହୋଇ କଂସଙ୍କର ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ ଏବଂ ସିଂହାସନ ଆରୋହଣ, ଏହା ହେଉଛି ଆଜିର ବିଷୟବସ୍ତୁ ନାଟକର। ଏବଂ ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ ନୂତନ କଂସ ଭୂମିକାର ଅଭିନୟ କରିଥିବା ଶ୍ରୀ ଭୁବନେଶ୍ୱର ପ୍ରଧାନ ଉଚ୍ଚକୋଟୀର ଅଭିନୟ କରୁଛନ୍ତି ଏବଂ ସମସ୍ତ କଳାକାରମାନଙ୍କ ସହିତ ଆପଣଙ୍କ ଭାଷାରେ କେମିଷ୍ଟ୍ରି କହନ୍ତି, କେମିଷ୍ଟ୍ରି ହିଷ୍ଟ୍ରି ସବୁ ମିଶିକିରି ନିଶ୍ଚିତ ଭାବରେ ଏଥର ଗୋଟେ ମିଷ୍ଟ୍ରି ସୃଷ୍ଟି କରିବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ତେବେ ଦର୍ଶକମାନଙ୍କୁ ଏଥର ଗୋଟେ ଭଲ ରୋଚକ ଅନୁଭୂତି ମିଳିବ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଦର୍ଶକମାନଙ୍କୁ ରୋଚକ ଅନୁଭୂତି ନିଶ୍ଚିତ ଭାବରେ ମିଳିବ।
ଆମ ସହିତ ସାମିଲ ହେଇଛନ୍ତି ନୂଆ କଂସ। ଆପଣ ତାଙ୍କୁ ଏଇ ଗେଟଅପ୍ ଦେଖୁଛନ୍ତି, ହୁଏତ ସଞ୍ଜ ନଇଲା ପରେ ଇଏ ଗେଟଅପ୍ ଚେଞ୍ଜ ହେଇଯିବ। ତାଙ୍କର ରାଜୁତି ଆଜିଠୁ ଆରମ୍ଭ ହେବ, ରାକ୍ଷସ ରାଜ ଆରମ୍ଭ ହେବ। କେତେ ଉତ୍ସାହ ଉଦ୍ଦୀପନା ରହିଛି, ଆଉ ଅଳ୍ପ ସମୟର ଅପେକ୍ଷା?
ବହୁତ ଉତ୍ସାହ ଉଦ୍ଦୀପନା ରହିଛି। ସବୁବେଳେ ମୁଁ ଚିନ୍ତା କରୁଛି, ମୁଁ ଭୁବନେଶ୍ୱର ପ୍ରଧାନ, କେତେବେଳେ ମୁଁ ରଙ୍ଗ ପାଉଡ଼ର ବୋଳି ହେଇକି ମକୁଟଟା ମୋ ମଥା ଉପରେ ଶିରରେ ଚଢ଼ିବ, ସେଇ ସମୟକୁ ମୁଁ କେବଳ ଅପେକ୍ଷା କରିଛି।
ଆପଣ ପଛପଟେ ମଧ୍ୟ ମୁଁ କ୍ୟାମେରା ପର୍ସନ କହିବି, କଂସ ମହାରାଜଙ୍କ ପାଇଁ ମଧ୍ୟ ଚାଲିଛି ତାଙ୍କର ସିଂହାସନ ପ୍ରସ୍ତୁତି ଚାଲିଲାଣି, ପ୍ରାୟ ସିଂହାସନ ସ୍ଥାପନ ହେଇସାରିଲାଣି, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଆଉ ଯାହା କହୁଥିଲେ ନିର୍ଦ୍ଦେଶକ କହୁଥିଲେ, ଏଥର ନିଶ୍ଚିନ୍ତ ନୂଆ କଂସ ହେଉଛନ୍ତି ଆଟ୍ରାକ୍ସନ୍, ମେନ୍ ଆଟ୍ରାକ୍ସନ୍। ସମସ୍ତେ ଅପେକ୍ଷା କରିଛନ୍ତି ଯେ ତାଙ୍କର ସଂଳାପ କେମିତି ରହିବ, ତାଙ୍କର ଅଭିନୟ ଶୈଳୀ କେମିତି ରହିବ। ପ୍ରକୃତରେ ଆପଣ ଦର୍ଶକମାନଙ୍କର ଯେଉଁ ରହିଛି ଆଶା ରହିଛି, ଆକାଂକ୍ଷା ଅନେକ ରହିଛି, ଆପଣ ପ୍ରମୁଖ ଆକର୍ଷଣ, ଆପଣ ଦର୍ଶକମାନଙ୍କୁ କେତେ ଦୂର ଆପଣ ସନ୍ତୁଷ୍ଟ କରିବେ?
ଦେଖନ୍ତୁ, ମୋ ଗୁରୁମାନଙ୍କ ଆଶୀର୍ବାଦ, ବରଗଡ଼ର ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଆଶୀର୍ବାଦ, ମୋ ନିର୍ଦ୍ଦେଶକଙ୍କ ଆଶୀର୍ବାଦ ଏବଂ ବରଗଡ଼ ଅଞ୍ଚଳବାସୀଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚୟ କଥା ଦେଉଛି, ଏ ବର୍ଷ ଧନୁଯାତ୍ରା ନିଶ୍ଚୟ ଉଚ୍ଚ କୋଟିର ହେବ। ଉଚ୍ଚ କୋଟିର ଅଭିନୟ, ଉଚ୍ଚ କୋଟିର ସଂଳାପ, ଉଚ୍ଚ କୋଟିର ହସ ପ୍ରଦର୍ଶନ କରି ମୁଁ ଦର୍ଶକମାନଙ୍କୁ ନିଶ୍ଚୟ ଆକୃଷ୍ଟ କରିବି।
ଆଉ କିଛି କଳାକାର ଅଛନ୍ତି, ତାଙ୍କ ପାଖକୁ ମୁଁ ଫେରିବି ଯେ ଆଉ ଯାକ ରହିଛନ୍ତି ମଞ୍ଚ ସଜା ଏଇ ଦାୟିତ୍ୱ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯାହାକି ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ରହିଥାଏ। ଯଦି ମଞ୍ଚ ଭଲ ହେବ, ଯେଉଁ ରାଜଦରବାର ଭଲ ହେବ, ତାହା ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିବ। ଆପଣଙ୍କ ଉପରେ ଯେ ଗୁରୁ ଦାୟିତ୍ୱ, ପ୍ରକୃତରେ କେମିତି ସାଜସଜ୍ଜା ହେବ, ସିଂହାସନ କେମିତି ହେବ, ଏଠିକାର ଗୋଟେ ରାଜଦରବାରର କେମିତି ଦୃଶ୍ୟାୟନ ହେବ, ସେଇ ଗୁରୁ ଦାୟିତ୍ୱ ଆପଣଙ୍କର। କାମ କେତେ ଦୂର ଗଲାଣି ଏବଂ କ'ଣ କ'ଣ ଏତେ ଗୁରୁତ୍ୱ ଦେଇଛନ୍ତି ଆପଣ ଏଥର?
ଆପଣ ତ ଦେଖୁଥିବେ ଯେ ବର୍ତ୍ତମାନ କାମଟା ସରିବା ଉପରେ, ଆଉ ଯୁଦ୍ଧକାଳୀନ ଭିତ୍ତିରେ ସବୁ କାମ ଚାଲିଛି। ଆଉ ଆମେ ଯେତେବେଳେ ଆରମ୍ଭ କଲୁ, ଆମେ ଭାବିଲୁ ଏଥର ଯେହେତୁ ନୂଆ କଂସ ଆସୁଛନ୍ତି ଏବଂ ନୂଆ ଶୈଳୀରେ ତାଙ୍କର ନାଟ୍ୟାଭିନୟ କରିବେ, ତ ଆମେ ଏଟାକୁ ଏଇ ରାଜଦରବାରକୁ ଗୋଟେ ରାଜମହଲ ସଦୃଶ ଗୋଟେ କରିବା ପାଇଁ ଚିନ୍ତା କଲୁ ଏବଂ ମୋ ଡେକୋରେଟର ସହିତ କଥାବାର୍ତ୍ତା କରିକିରି ଆମେ ଗୋଟେ ରାଜମହଲ ସଦୃଶ ସୁଦୃଶ୍ୟ ତୋରଣ କରିଛୁ, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆଶା କରୁଛି ଯେ ଦର୍ଶକମାନେ ଏଥର ଏଇ ହାଟପଦା ରାଜଦରବାରକୁ ଉଚ୍ଚ ପ୍ରଶଂସିତ କରିବେ।
ଆଉ କିଛି ସହ କଳାକାର ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବି। ସେମାନେ ଆଉ କିଛି ସମୟ ପରେ ମୁହଁରେ ଯେମିତି କହୁଥିଲେ ରଙ୍ଗ ବୋଳି ସେମାନେ ଆସିବେ, ଦର୍ଶକଙ୍କ ପାଖକୁ ଆସିବେ। ଆପଣ କେଉଁ ଭୂମିକାରେ ଅଭିନୟ କରୁଛନ୍ତି ଆଜି ସନ୍ଧ୍ୟାରେ ଆପଣ ଆସିବେ?
ମୁଁ ମଥୁରାଧିପତି ମହାରାଜ ଉଗ୍ରସେନ ଭାବରେ ମୁଁ ଆଜି ମୋର ଭୂମିକା ଆଉ ମୋର ମଥୁରାବାସୀଙ୍କୁ ଜଣେ ସୁସ୍ଥ ପ୍ରଜାପାଳକ ଭାବରେ କିପରି ମୋର ମଥୁରାର ପ୍ରଜାମାନେ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହୋଇ ଦୁର୍ଲଭ ଐଶ୍ୱର୍ଯ୍ୟର ଅଧିକାରୀ, ସେ ବିଷୟରେ ମୁଁ ପ୍ରଜାପାଳକ ଭାବରେ ମୋର ମଥୁରାବାସୀଙ୍କୁ ମୋର ସନ୍ଦେଶ ଦେବି।
ଆଜି ଆପଣ ଗୋଟିଏ ଦିନର ରାଜା, ଗୋଟିଏ ରାତିର ରାଜା, ଆଜି ଗୋଟିଏ ଦିନ ହିଁ ଆପଣ ଆଜି ଗାଦିଚ୍ୟୁତ ହେବେ।
ଆଜି ମୋର ପୁତ୍ର କଂସ ଦ୍ୱାରା ମୁଁ ଗାଦିଚ୍ୟୁତ ହେବି। ଗାଦିଚ୍ୟୁତ ହେଲେ ମଧ୍ୟ ତା ପୂର୍ବରୁ ମୁଁ ଯେଉଁ ମୋର ମଥୁରାର ପ୍ରଜାମାନଙ୍କର ସହ ସୁସମ୍ପର୍କ ସ୍ଥାପନ କରି ମୋର ଚିତା ଚରିତ୍ର ବିଷୟରେ ମୋର ମଥୁରାବାସୀଙ୍କୁ ଅବଗତ କରିବି। ଏହା ଅବଗତ କରି ସମସ୍ତ ବିଶ୍ୱବାସୀଙ୍କର ମନରେ ଅନେକ ଆନନ୍ଦ ଉତ୍କଣ୍ଠା ଭରିଦେବି।
କୋଟି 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 ବିଶ୍ୱବାସୀ ମଧ୍ୟ ଅପେକ୍ଷା କରୁଛନ୍ତି, ସାରା ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଅପେକ୍ଷା କରୁଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଯେତେବେଳେ ସଞ୍ଜ ନଇବ ଏଠାକାର ଚିତ୍ର ବଦଳିଯିବ ଏବଂ ଯେଉଁ ଚରିତ୍ରମାନେ ଠିଆ ହେଇଛନ୍ତି ଆପଣ ସେମାନଙ୍କୁ ଭିନ୍ନ ରୂପରେ ଦେଖିବେ ଏବଂ ଆଜିଠାରୁ ବରଗଡ଼ରେ ଆରମ୍ଭ ହେବ କଂସରାଜ।
ନିଶ୍ଚିତ ଭାବରେ ସଞ୍ଜୟ, ସମସ୍ତଙ୍କର ସେଇ ଅପେକ୍ଷା ସେ ସନ୍ଧ୍ୟାକୁ ଯେତେବେଳେ ମୁକ୍ତାକାଶ ରଙ୍ଗମଞ୍ଚରେ ଦେଖିବାକୁ ମିଳିବ କଂସର ରାଜୁତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ।